ମା, ମୁଣ୍ଡ କଣ ହେଇଯାଉଥିଲା ମା, ମରିଯିବି ମା। କୁଆଡ଼େ ଗଲୁ ମା? ମା, ମୁଣ୍ଡ କଣ ହେଇଯାଉଛି।
ହେ ଭଗବାନ!
ଏ ମା, ମରିଯିବି ଲୋ।
ହେ ଭଗବାନ, ମୋ ପୁଅର କଣ ହେଇଗଲା? ହେ ଭଗବାନ! ଏ ହରିର, ଏ ଶୁଣୁଛ? ମୋ ପୁଅର କଣ ହେଇଗଲା? ହେ ଭଗବାନ, ତା ପାଇଁ ଔଷଧ ଆଣିଲ?
ବୁଝିଲ ରାଧା, ଆମ ପୁଅ ଆଉ ହବନି।
କଣ ହେଲା?
ମୁଁ ଡକ୍ଟର ପାଖକୁ ରିପୋର୍ଟ ନେଇକି ଆସିଲି, ତା ଦେହରେ କୌଣସି ଔଷଧ ଆଉ କାମ କରୁନି, ଆଉ ସେ ହବନି, ବୁଝିଲ? ସେ ଆଉ ହବନି।
ମୋ ପୁଅ, ମୋ ପୁଅ!
ଆଜ୍ଞା, ଆଉ ପୁଅ ନାହିଁ ଆଉ।
ମୁଁ ଭାବୁଥିଲି କେହି କିଛି କରିଛି ମୋ ପୁଅକୁ। ମୁଁ ଭାବୁଥିଲି କେହି କିଛି କରିଛି।
ଟଙ୍କା ପଇସା ଯାହା ଥିଲା ସବୁ ସାରିଦେଲୁ।
ସବୁ ପଇସା
ତାକୁ ପଚାରିବୁ, ସେ ସବୁ କହିଦବ।
ଆପଣ ଟିକେ ମୋ ସହିତ ଚାଲିଲେ ଭଲ ହୁଅନ୍ତା।
ଚାଲ ଚାଲ, ଯିବା ଚାଲ।
ଓମ୍ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ବାବାଲ ମଣ୍ଡା। ଯା ତୁ ଯା। ଓଇ ଯା। ଓମ୍ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା। ମୁଁ ଜାଣିଥିଲି ତୁ ଆସିଯିବୁ। ତୋ ପୁଅର ମରଣ ସହଜରେ ହେଇନି, କେହି ଜଣେ ଗୁଣି ଗାରେଡ଼ି କରିଛି। ତମ ଘର ପାଖ ତମ ସାନ ଭାଇର ଝିଅ, ତମ ଝିଆରୀ ଗୁଣି କରିଛି।
କଣ ହେଲା? ମୋ ପୁଅକୁ ଗୁଣି କରି ମାରି ଦିଆହେଇଛି?
ହଁ, ତମ ଝିଆରୀ ଗୁଣି କରି ମାରିଛି।
ମୁଁ ଏତେ କଷ୍ଟ କରି ମୋ ପୁଅକୁ ବଡ଼ କରିଥିଲି, ସେ ସେଥିରେ ଗୁଣି କରି ମାରି ଦେଇଛି। ମାଧବ, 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 କଣ ହେଲା ଭାଇ କହୁଛୁ? ଆଉ ତୁ କେତେ ବିଶ୍ୱାସ କରିକି ସାନ ଭାଇ ଭଳିଆ ପାଳି ତୁ ମୋ ବଂଶ ବୁଡ଼େଇ ଦେଲୁ। ହଁ, ତୁ ମୋ ବଂଶ ବୁଡ଼େଇ ଶେଷରେ ମୋ ପୁଅକୁ ତ ଝିଅ ଗୁଣି କରି ମାରିଦେଲା।
ଆରେ ଆରେ, ଇଏ କଣ କଣ ହେଇଛି?
କଣ ହେଇଛି? ମୁଁ ଏଇ ଗୁଣି ବାବା କହିଲେ ଆମ ଝିଅକୁ ଇଏ କରି ବଂଶ ବୁଡ଼େଇ ଦେଇକି ଆମ ପୁଅକୁ ମାରିଦେଲି। ମୁଁ ଛାଡ଼ିବିନି।
ଭଗବାନ!
ମୁଁ ଛାଡ଼ିବିନି।
ମାଡ଼ ସହିତ ବାଜା।
ମାରିଦେଲି ଆମ ପୁଅକୁ ଟିକେ।
ଭାଇ, ମୁଁ ଏସବୁ କରିନି। ଭାଇ, ତୁ ଆଜିକାଲି ଯୁଗରେ ରହିକି ବି ଗୁରୁ ଉପରେ ବିଶ୍ୱାସ
ଗୁଣି ମୁଁ ଏତେ ପଇସା ଖର୍ଚ୍ଚ କରି ଇଏ କରିଥିଲି, କିଛି ମୁଁ ଶୁଣିବାକୁ ଚାହିଁନି, ମାରିଦେବି।
କଣ ହେଇଛି ଭାଇ, କଣ ହେଇଛି?
କଣ ହେଇଛି? ମୋ ପୁଅକୁ ଯେତେବେଳେ ମୁଁ ମେଡ଼ିକାଲ ନେଲି, କିଛି ଔଷଧ କାମ କଲାନି। ଲାଷ୍ଟ ଆମ ଗାଁ ଲୋକଙ୍କ ସହିତ ମୁଁ ସାହାଯ୍ୟ ନେଇକିନି ଆମ ଗୁଣି ବାବାଙ୍କ କତିକି ଯାଇଥିଲି। ଗୁଣି ବାବା କହିଲେ ମାଧବର ଝିଅ ଗୁଣି କରିକିନି ମୋ ପୁଅକୁ ମାରିଦେଇଛି। ମୁଁ ତାକୁ ଛାଡ଼ିବି?
ମ୍ୟାଡ଼ାମ, ମୁଁ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି। ଆମେ କିଛି କରିନୁ।
ଭାଇ, ଆଜିକାଲି ସେମିତି ଗୁଣିଗାରେଡ଼ି ଅଛି କି? ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ମାରିପିଟି ପରିବାର ପରିବାର ଭିତରେ ମାରପିଟି ହେଲେ ଭଲ ଲାଗିବ?
ମୁଁ ବି ସେଇଆ ବି ବୁଝଉଛି ମ୍ୟାମ୍।
ଅନ୍ଧବିଶ୍ୱାସରେ ଗୁଣିଗାରେଡ଼ି ଆଜିକାଲି ଯୁଗରେ କିଛି ନାହିଁ ମା। ସାର୍, କଣ ଏମିତି, ମାନେ ମୁଁ କିଛି ବୁଝିପାରୁନି, କଣ ଏମିତି ଦି ଭାଇ ଭିତରେ ମାରପିଟି ଏମିତି କଣ ପାଇଁ ହଉଛ?
ଆକ୍ଚୁଆଲି କୋଉ ରୋଗରେ ମତେ ଆମେ ଜାଣିନୁ।
ଦେହ ଖରାପ ହେଲା ବାରମ୍ବାର, ଯେହେତୁ ମେଡିକାଲ ନେଲ, ବଡ଼
ମୋ ପୁଅର ମାସେ ହେଲା ମୁଣ୍ଡ ବୁଲଉଥିଲା।
ମୁଣ୍ଡ ବୁଲୁଥିଲା, ଆମେ
ଛାତି କାଟୁଥିଲା।
ସେଟା ଟାଇଫଏଡ ହେଇଯାଇଥାଇପାରେ, ବଡ଼ ମେଡିକାଲ ନେଇଥିଲେ।
ମୋ ପୁଅ କେବଳ ତାଙ୍କରି ଘରକୁ ଯାଉଥିଲା।
ତାଙ୍କରି ଘରକୁ ଯାଏ ବୋଲି ସେଟା ସେ ଗୁଣିଗାରେଡ଼ି କରୁଛନ୍ତି, ସେଇଟା ଠିକ ନୁହେଁ।
ସ୍ନେହ ମମତାରେ ଆମ ଘରକୁ ଆସୁଥିଲା, ନାଇଁ କି ଆମେ ତାଙ୍କୁ ଗୁଣିଗାରେଡ଼ି କରିଦେବୁ।
ମୋ ଝିଅ ଗୁଣି କରିଦେଇଛି।
ମୋ ଝିଅ କିଛି କରିନି ଦିଦି।
ହଁ, ତୋ ଝିଅ କରିଛି ତ ମୋ ପୁଅକୁ ଗୁଣି କର।
ତାହେଲେ ଆମର ତାହେଲେ ଏଇସବୁ ତାହେଲେ ରୋଗ ଯୋଗ ଆମକୁ ହେଇଯାଉଛି। ମୋ ମାଧବ, ମୋର ଭୁଲ ହେଇଯାଇଛି। ସାନ ଭାଇ, ମୁଁ ତୋତେ ବହୁତ ଗାଳି ଗୁଲଜ ମାରପିଟ କରିଦେଲି, ଆଉ ତୁ ଭୁଲ ଭାବୁନି କିଛି। ଆଉ ଗାଁ ଲୋକ ମୋର ଆଖି ଖୋଲି ଦେଇଛନ୍ତି, ଯାହାଫଳରେ ମୁଁ ଆଉ କୌଣସି ବୈଦ୍ୟ ପାଖକୁ କି ଆମର କୌଣସି ରୋଗାକ୍ରାନ୍ତ ହେଲେ ଆମେ କୌଣସି ବୈଦ୍ୟ ପାଖକୁ ନ ଯାଇ ଡକ୍ଟର ସହିତ ପରାମର୍ଶ କରିବୁ।
ଧନ୍ୟବାଦ।